ସଂସଦରେ ନାଗରିକତ୍ୱ ସଂଶୋଧନ ବିଲ୍କୁ ବିଜେଡି ସମର୍ଥନ ଦେଇଛି। ଏହା ପଛରେ ରହିଥିବା କାରଣ ସମ୍ପର୍କରେ ଏକ ପ୍ରେସ୍ ବିବୃତ୍ତି ଜରିଆରେ ସ୍ପଷ୍ଟ କରିଛନ୍ତି ଯାଜପୁର ବିଜେଡି ସାଂସଦ ଶର୍ମିଷ୍ଠା ସେଠୀ। 19 ବର୍ଷର ଶାସନରେ ଓଡ଼ିଶାକୁ ଏକ ଧର୍ମ ନିରପେକ୍ଷ ରାଜ୍ୟ ଭାବେ ଗଢ଼ି ତୋଳିବାରେ ମୁଖ୍ୟମନ୍ତ୍ରୀ ସଫଳ ହୋଇଥିବା ଦାବି କରିଛନ୍ତି ବିଜେଡି ସାଂସଦ। ଓଡ଼ିଶାର ଧର୍ମ ନିରପେକ୍ଷତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାରେ ପରିଲକ୍ଷିତ ହୁଏ। ବିଲ୍କୁ ଅନୁଧ୍ୟାନ କରିବା ପରେ ଏହାର ଏନ୍ଆର୍ସି ସହିତ ସମ୍ପର୍କ ନଥିବା ଦଳ ସ୍ପଷ୍ଟ କରିଛି। ଏନ୍ଆର୍ସି ନେଇ ବ୍ୟାପକ ଆଲୋଚନା ପରେ ବିଜେଡି ଜୋର ଦେଇଛି। ଏଥିରେ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶକୁ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ଶ୍ରୀଲଙ୍କାକୁ ବାଦ୍ ଦିଆଯାଇଛି। ଶ୍ରୀଲଙ୍କାରେ ରହୁଥିବା ହିନ୍ଦୁ ଓ ମୁସଲମାନମାନେ ଧର୍ମ ନାଁରେ ଅତ୍ୟାଚାର ହୋଇଥିବା ବିଜେଡି ଅଭିଯୋଗ କରିଛି। ପୂର୍ବରୁ 11 ବର୍ଷ ଭାରତରେ ବସବାସ କରିବା ପରେ ନାଗରିକତ୍ୱ ପାଇଁ ଆବେଦନ ହୋଇପାରୁଥିଲା, ହେଲେ ତାକୁ 5 ବର୍ଷକୁ କମାଇବା ଫଳରେ ଲୋକ ଉପକୃତ ହେବେ। ତେବେ ଏହି ବିଲ୍ରେ ଶ୍ରୀଲଙ୍କାକୁ ଅନ୍ତର୍ଭୁକ୍ତ କରିବା ସହିତ ମୁସଲମାନଙ୍କ ମନରୁ ସନ୍ଦେହ ଦୂର କରାଯିବା ନେଇ ଦାବି କରିଛି ବିଜେଡି। ଏନ୍ଆର୍ସି ଓ ସିଏଏକୁ ନେଇ ରାଜନୀତି ନ କରିବା ପାଇଁ ବିଜେଡି ସାଂସଦ ଶର୍ମିଷ୍ଠା ସେଠୀ ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି।